ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ଡିଭିଏଫ୍ ଯବାନମାନେ କମ୍ବିଂ ଅପରେସନ କରିବା ସମୟରେ ବିପୁଳ ପରିମାଣର ମାଓ ସାମଗ୍ରୀ, ବିଦ୍ୟୁତ୍ ତାର ସହ ବିସ୍ଫୋରକ ଜବତ କରାଯାଇଥିବା ନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ହୃଷିକେଶ ଡି ଖିଲାରୀ ପ୍ରକାଶ କରିଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ, ଗତକାଲି ମାଲକାନଗିରି ମାଓଗଡ଼ ଭାବେ ପରିଚିତ ସ୍ୱାଭିମାନ ଅଞ୍ଚଳରେ ଡିଭିଏଫ୍ ଯବାନମାନେ କମ୍ବିଂ ଅପରେସନ କରୁଥିବା ସମୟରେ ଆନ୍ଧ୍ର ଓଡ଼ିଶା ସୀମାନ୍ତ ଜଙ୍ଗଲରେ ବିପୁଳ ପରିମାଣର ମାଓ ସାମଗ୍ରୀ, ବିଦ୍ୟୁତ୍ ତାର ଏବଂ ବିସ୍ଫୋରକ ପାଇଥିଲେ। ଜବତ ସାମଗ୍ରୀଗୁଡ଼ିକ ହେଲା 50ଟି ଇଲେକ୍ଟ୍ରିକ୍ ଡେଟୋନେଟର, 20 କେଜି କୋଡେକ୍ସ ତାର, ଦୁଇଟି ଆଇଇଡି, 50 ମିଟର ବିଦ୍ୟୁତ୍ ତାର, ଆଲୁମିନିୟମ ସୁପର ପ୍ଲେନ୍ ଡେଟୋନେଟର, 70ଟି ମାଓ ପୋଷାକ ଏବଂ ମାଓ ପୁସ୍ତିକା। ଏହି ବିସ୍ଫୋରକ ସାମଗ୍ରୀଗୁଡ଼ିକ ପରବର୍ତ୍ତୀ ସମୟରେ ନିରୀହ ଜନତା ଏବଂ ପୋଲିସ ଯବାନଙ୍କ ବିରୋଧରେ ପ୍ରୟୋଗ କରାଯାଇଥାନ୍ତା ବୋଲି ମାଲକାନଗିରି ଏସ୍ପି ଡି ଖିଲାରୀ ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଏସ୍ଡିପିଓ ପ୍ରହ୍ଲାଦ ସାଇ ମୀନା ଏବଂ ଏଏସ୍ପି ଜି ଅଭିଳାଷ ଉପସ୍ଥିତ ଥିଲେ।
ଗୋଟିଏ ଇନଫର୍ମେସନ୍ ଉପରେ ଆମର ଗୋଟିଏ ଅପରେସନ୍ ଲଞ୍ଚ ହେଇଥିଲା ଆମର ସ୍ୱାଭିମାନ ଅଞ୍ଚଳକୁ ଲାଗିକି ଯେଉଁ ଆନ୍ଧ୍ରପ୍ରଦେଶ ଓଡ଼ିଶା ବର୍ଡ଼ର ଯେଉଁ ଅଛି, ସେ ଏରିଆରେ। ସେଠି ଯେତେବେଳେ ଅପରେସନ୍ କରୁଥିଲା, ସେଠି ଆମକୁ ଗୋଟିଏ ମାଓଇଷ୍ଟ ଡମ୍ପ ମିଳିଛି। ସେ ଡମ୍ପ ଯେଉଁ ଥିଲା, ତା ଭିତରେ ଦୁଇଟା ବଡ଼ ବଡ଼ ଆଇଇଡି ମିଳିଲା। ସେ ଆଇଇଡି ଭିତରେ ଅଲମୋଷ୍ଟ ମାନେ 20 କେଜି ଉପରେ କର୍ଡେକ୍ସ ୱାୟାର not କରିକି ପକା ହେଇଥିଲା। ତ ଆମେ ସନ୍ଦେହ କରୁଛୁ କି ଏଇଟା ମାନେ ନକ୍ସଲମାନେ ଆମର ପୁଲିସର ଯେଉଁ ମୁଭମେଣ୍ଟ ହେଉଛି, ତାକୁ ଟାର୍ଗେଟ୍ କରିବା ପାଇଁ, ତଥାପି ସେଠିର ଯେଉଁ ସିଭିଲିଆନ ଲୋକଙ୍କର ବି ଯେଉଁ ହେଉଛି, ଯେଉଁ ପ୍ରକାର ଲୋକମାନେ ତାଙ୍କର ସପୋର୍ଟ ଛାଡ଼ିକି ମୁଖ୍ୟ ଧାରାରେ ଆସୁଛନ୍ତି, ସେଇଟା ଟାର୍ଗେଟ୍ କରିବା ପାଇଁ ତାଙ୍କ କିଛି ପ୍ରୟୋଜନ ଥାଇପାରେ ଏ ଭିତରେ। ତ ସେଇଠି ପ୍ରାୟ ଆମକୁ ସେଇଟା ଦୁଇଟା ଆଇଇଡି, ତା ଭିତରେ 20 କେଜିରେ ଉର୍ଦ୍ଧ୍ୱ ଉପରେ କର୍ଡେକ୍ସ ୱାୟାର ମିଳିଛି, ଡିଟୋନେଟର ବହୁତ ଗୁଡ଼ାଏ ମିଳିଛନ୍ତି, କିଛି ଇଲେକ୍ଟ୍ରିକ୍ ତାର ବି ମିଳିଛି। ଆମର ପରମାନେଣ୍ଟ ପୁଲିସର ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ ହେଉଛି, ତା ସହିତ ଲୋକମାନଙ୍କର ବି ଯେଉଁ ଶାନ୍ତିରେ ବିକାଶର କାମ ଚାଲିଛନ୍ତି, ତ ସେଇଟା ଭିତରେ ବାଧା ଆଣିବାର ଉଦ୍ୟମରେ କିଛି ତାଙ୍କର ଡିଜାଇନ୍ ଥାଇପାରେ। ଏଇଟା ମିଳିଲା ପରେ ଆମେ ସେ ଏରିଆର କମ୍ବିଂ ଅପରେସନ୍ ଆଉ ତୀବ୍ର କରାଇଦେଇଛୁ।
ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।